ଶାଶୁଘର ଆଗରେ ବୋହୂର ଧାରଣା। ଶାଶୁଘର ଆଗରେ 8 ବର୍ଷର ପୁଅକୁ ଧରି ସ୍ତ୍ରୀର ଧାରଣା। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିଲାଙ୍ଗ ଥାନା ଅଧୀନ ନାବରା ଗ୍ରାମରେ। ସୂଚନାରୁ ପ୍ରକାଶ, ନାବରା ଗ୍ରାମର ହରିପଦ ଦେଙ୍କ ସ୍ତ୍ରୀ ସୁସ୍ମିତାଙ୍କ ବୈଦିକ ରୀତିରେ ବିବାହ ହୋଇଥିଲା ବେଳେ ଏକ 8 ବର୍ଷର ପୁତ୍ର ସନ୍ତାନ ରହିଛନ୍ତି। ତେବେ ହରିପଦ ଓ ଦେବସ୍ମିତାଙ୍କ ମଧ୍ୟରେ ମନମାଳିନ୍ୟ ତଥା ଶାଶୁଘର ଲୋକେ ଯୌତୁକ ଜନିତ ନିର୍ଯାତନା ଦେବାରୁ ଶୁଭସ୍ମିତା ନ୍ୟାୟାଳୟର ଆଶ୍ରୟ ନେଇଥିବା ବେଳେ ବିଚାର ଚାଲୁ ରହିଛି। କିନ୍ତୁ ଶୁଭସ୍ମିତାର 8 ବର୍ଷର ନାବାଳିକ ପିଲା ଥିବା ବେଳେ ବାଲେଶ୍ୱରର CWC ପିଲା ନାବାଳକ ଓ ସେ ତା ମା ସହିତ ବାପାଙ୍କ ଘରେ ରହିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ସିଲାଙ୍ଗ ପୋଲିସକୁ ନିର୍ଦ୍ଦେଶ ରହିଛି ମା ଓ ପୁଅକୁ ଶାଶୁଘରେ ଥଇଥାନ କରିବା ପାଇଁ। ସେହି ଅର୍ଡର ବଳରେ ଶୁଭସ୍ମିତା ଓ ତାଙ୍କ ପୁଅ ନାବରା ଗ୍ରାମର ହରିପଦ ଦେଙ୍କ ଘରକୁ ଆସିଥିଲା ବେଳେ ଶାଶୁଘରେ କିନ୍ତୁ ଘର ପୁରେଇ ଦେଇନଥିଲେ। ଫଳରେ ନ୍ୟାୟ ପାଇଁ ଆଜିକୁ 6 ଦିନ ହେବ ଶୀତ କାକରରେ ଘର ସାମ୍ନାରେ ଅନଶନ ବସିଛନ୍ତି। ସେଠାରେ ସେ ରନ୍ଧାବଢ଼ା ମଧ୍ୟ କରି ଖାଉଛନ୍ତି। ତେବେ ହରିପଦଙ୍କ ଗେଟ୍ରେ ତାଲା ପଡ଼ିଛି। ସିଲାଙ୍ଗ ଥାନା ଅଧୀନରେ କେବଳ 2 ଜଣ ସୁରକ୍ଷାକର୍ମୀଙ୍କୁ ଜଗାଇ ଦେଇ ନିଜର କର୍ତ୍ତବ୍ୟ ସାରିଦେଇଛି। ତେଣୁ ଯେତେ ପର୍ଯ୍ୟନ୍ତ ଶୁଭସ୍ମିତା ଓ ତଥା ତାଙ୍କ ପୁଅକୁ ନ୍ୟାୟ ନ ମିଳିଛି, ସେମାନେ ସେହିପରି ଘର ସାମ୍ନାରେ ବସିବେ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଶୁଭସ୍ମିତା ତାଙ୍କ ପୁଅକୁ ନ୍ୟାୟ କେବେ ମିଳୁଛି। ବାଲେଶ୍ୱରରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।
ଆପଣଙ୍କ ଜ୍ୱାଇଁ ଘର ସାମ୍ନାରେ କେତେ ଦିନ ଧରି ଅଛନ୍ତି, କାହିଁ ଅଛନ୍ତି, କୁହନ୍ତୁ ସେ ବାବଦରେ।
ଆଜି ଆମେ 6 ଦିନ ହେଲା ଆସି ରହିଲୁନି। କାହିଁକି ଅଛୁ? ଆମକୁ CWC order ଦେଇଥିଲେ ଯେ ଆମ ଝିଅ ଆଉ ତାର ପିଲା ତା ଘରେ ରହିବେ। ସିଙ୍ଗଲା ଆଇଆଇସିଙ୍କୁ ମଧ୍ୟ ସିଏ ଅର୍ଡ଼ର ଦେଇଛନ୍ତି ଯେ ତାଙ୍କୁ ନେଇକି ଥଇଥାନ କରିବାର ବ୍ୟବସ୍ଥା କରନ୍ତୁ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ସିଙ୍ଗଲା ଆଇଆଇସି ଥରେ ବି ଏଠିକି ଆସିନାହାନ୍ତି କି କୌଣସି ପ୍ରକାର ବ୍ୟବସ୍ଥା ମଧ୍ୟ କରୁନାହାନ୍ତି। ଏ ବିଷୟରେ ଆମେ ମଧ୍ୟ ଦୁଇ ଦୁଇ ଥର ଆସି ପୂର୍ବରୁ ମଧ୍ୟ ଦେଖା କରୁଛୁ ସିଙ୍ଗଲା ଆଇଆଇସିଙ୍କୁ, ସେ କିଛି ମାନିବେ ନାହିଁ ବୋଲି କହିଛନ୍ତି। ଏ ବିଷୟରେ SP ସାର୍ଙ୍କୁ ମଧ୍ୟ ଜଣେଇଛୁ, DIG ସାର୍ଙ୍କୁ ମଧ୍ୟ ଜଣେଇଛୁ, DG ସାର୍ଙ୍କୁ ମଧ୍ୟ ଜଣେଇଛୁ। ତାପରେ ଆମେ ଆସିଥିଲୁ, ସେ ତ କୌଣସି ମାନେ ରହିବାର ବ୍ୟବସ୍ଥା କରୁନାହାନ୍ତି। ତେଣୁ ଆମେ କୋର୍ଟରେ ମଧ୍ୟ, ଜଳେଶ୍ୱର JMFC କୋର୍ଟରେ ମଧ୍ୟ ଝିଅର DV miss କେସ୍ରେ ପିଟିସନ୍ ପଡ଼ିଛି ଟଙ୍କା ଦେବା ପାଇଁ। ଟଙ୍କା ମଧ୍ୟ ଜଳେଶ୍ୱର JMFC court କରୁନାହାନ୍ତି, ଅର୍ଡ଼ର କରୁନାହାନ୍ତି କି ଏଠି ମଧ୍ୟ ଯେଉଁ ଅର୍ଡ଼ର ହେଇଛି, ଏଠି ମଧ୍ୟ ରହିବାର କୌଣସି ବ୍ୟବସ୍ଥା କରାଯାଉ ନାହିଁ।
ତାହେଲେ ନେକ୍ସଟ ପଦକ୍ଷେପ ଆପଣ କ'ଣ ନେବେ?
ନେକ୍ସଟ ପଦକ୍ଷେପ ଆମେ କ'ଣ ନେବୁ? ଆମେ ଆସିଲେ କେମିତି ଆମକୁ ମାନେ ଘର ଭିତରେ ପ୍ରବେଶ କରାଇବେ ଝିଅକୁ, ତାର ବ୍ୟବସ୍ଥା କରିବେ।
ନା, ନ୍ୟାୟ ପର୍ଯ୍ୟନ୍ତ ଏଠି ବସି ରହିବେ?
ଆମେ ହଁ, ନ୍ୟାୟ ପର୍ଯ୍ୟନ୍ତ ଆମେ ଏଇଠି ବସି ରହିବୁ।
ଘର ଆଗରେ ବସି ରହିବେ? ତ ତୁମ ନାମ କ'ଣ କୁହ?
ଜ୍ୟୋତିରବିନ୍ଦ ଦେ।
ବାପାଙ୍କ ନାମ?
ହରିପଦ ଦେ।
ବୟସ କେତେ?
7।
ମାନେ ବାପାଙ୍କ ଘର ଆଗରେ ଅନଶନରେ ବସିଛ, କାହିଁ ବସିଛ କୁହ?
କାରଣ ସେ ମୋତେ ଗେଟ୍ ପକେଇ ଦେଇଛନ୍। ସେ ପୁଲିସ ଭର୍ତ୍ତି କରୁନାହାନ୍ତି, ସେଥିପାଇଁ ମୁଁ କରୁଛି।
ଚାହୁଁଛ ବାପାଙ୍କ ସାଥିରେ ରହିବା ପାଇଁ ଚାହୁଁଛ?
2 ଜଣଙ୍କ ସାଥିରେ।
ବାପା ମା ଦୁଇ ଜଣଙ୍କ ସହିତ ରହିବା ପାଇଁ ଚାହୁଁଛ, କିନ୍ତୁ ଏଠି ବସିଛ 6 ଦିନ ହେଲା ବସିଛ, ବାପା ମା ଆମର ମା ଇଏ ଏବଂ ଆମର ଆଈଙ୍କ ସହିତ ନା କ'ଣ? ହଉ, ଦାବି କ'ଣ ରଖିବ କୁହ?
ଦାବି କାରଣ ମୁଁ 6 ଦିନ ହେଲାଣି ବଇଛି, ମୋତେ ଭିତରକୁ ପଶାନ୍ତି, ଶୀତ କାକରରେ ମୁଁ ଶୋଇଛି, କିନ୍ତୁ ଥଣ୍ଡା ଲାଗୁଛି, କିନ୍ତୁ ସେ ଖୋଲୁନାହାନ୍ତି।
ତେଣୁ ନିବେଦନ କରୁଛ, ନିବେଦନ କର ବାପାଙ୍କୁ ଯେ ବାପା କି ଆଉ ଜେଜେବାପା ଯଦି ଅଛନ୍ତି,
ନିବେଦନ ମୁଁ କରୁଛି। ବାବା ଜେଜେମା, ମୁଁ ନିବେଦନ କରୁଛି ମୋତେ ଗେଟ୍ ଖୋଲିବାରେ
ଏବଂ ମୋତେ କୋଳେଇ ନିଅନ୍ତୁ ନା କ'ଣ?
ମୋତେ କୋଳେଇ ନିଅନ୍ତୁ।